ଏଇଠି ଯୋଉ ଡଙ୍ଗା ଡଙ୍ଗା ଲାଗିଛି, ଏଇଟା ମାର୍କେଟ।
ଏଇଟା ମାର୍କେଟ।
ଏଇଟା, ଆଚ୍ଛା, ଏଇଟା ହେଉଛି।
ମୁଁ ତ ଫିସ୍ ମାର୍କେଟ ଯିବ ହଉଥିଲା ବୋଉ।
ଆମେ ଆସିଛୁ ସୁକ୍ ଅଲ୍ ଜୁବେଲ। ଏଟା ମିଟ୍ ସେକ୍ସନ୍ ଅଛି। ହଁ, ଏଠି ମିଟ୍ ସେକ୍ସନ୍ ନା।
ସବୁ ଅଛି ପନିପରିବା।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ। ତ ଆଜି ଆମେ ଆସିଛୁ ସାରଜା, କ'ଣ ଜାଗାଟା? ହଁ, ସାରଜା ଫିସ୍ ମାର୍କେଟ ଆସିଛୁ। ମାନେ ଫିସ୍ ମାର୍କେଟ ନୁହେଁ, ଏଲୋ ତା ସାଙ୍ଗରେ ଭେଜିଟେବୁଲ୍ ବି ଅଛି, ମିଟ୍ ବି ଅଛି। ସକ୍ ଅଲ୍ ଜୁବେଲ। ଯେମିତିକି ଆପଣମାନେ ଦେଖିଥିବେ କି ମୁଁ ଯାଇଥିଲି ଦୁବାଇର ହେଉଛି ୱାଟର ଫ୍ରଣ୍ଟ ମାର୍କେଟ, ଯେଉଁଠି ଫିସ୍ ଥିଲା, ମିଟ୍ ଥିଲା, ଭେଜିଟେବୁଲ୍ସ ଥିଲା। ସେମିତି ଏଇଟା ହେଉଛି ସାରଜାରେ। ଚାଲନ୍ତୁ ଦେଖିବା। ଆମ ସହିତ ଅଛନ୍ତି ଜୁମି, ଆଶିଷ। ଚାଲନ୍ତୁ, ମୁଁ ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ।
ଆଶିଷ ବାବା ଆଶିଷ କହୁଛି ଆଣ୍ଟି।
ମୁଁ ବ୍ଲଗ୍ କରୁଥିଲି ତ ଭାଇ ନଥିଲେ, ତ ଆଶିଷ କହୁଛି କି ତମେ କୁହ କି ମୋ ବାବା ଯାଇଛନ୍ତି ଟ୍ରଲି ଆଣିବା ପାଇଁ। ଆଉ ମୁଁ କହିଲି ତାକୁ କହିବା ପାଇଁ, ସେଇଟା କହୁଛି ନା।
ମୋ ବାବା ଆସିଗଲେ।
କହିଦେ।
ଏବେ ମୋ ବାବା ଆସିଗଲେ।
ଏବେ ଆମେ ଭିତରକୁ ଯିବା।
ଏବେ ଆମେ ଭିତରକୁ ଯିବା।
ଚାଲ।
ଚାଲ ଚାଲ, ଆସ ଆସ। ଆଶିଷ, କ'ଣ ହେଲା? ମାଛ ପା, ମାଛ ଆଉ ଗନ୍ଧେଇବନି, ବାସ୍ନା ହବ କି? ତ କାହିଁ ହିଲସା ଅଛି ଶୁଖୁଆ, ଆଉ ଗୋଟେ ଲାଇଭ୍ ଫିସ୍ ଥିବ ବୋଧେ। ଆଉ ଏଟା ଶୋ ପାଇଁ ରଖିଛନ୍ତି ବୋଧେ। କ୍ୟାସିୟର ଅଛି ତ ଏମିତି ଅଛି। ସେପଟ ସାଇଡ଼ରୁ ଆମେ ଆସିଲେ ଏଠି କ୍ୟାସିୟର ସେକ୍ସନ ଅଛି। नहीं, वो तो दूसरा है, ये इसका टेस्ट दूसरा है, ये इसका ये
इसका नाम बोलते हैं, इसका मलबारी में बोलते हैं आइला बोलते हैं।
या।
इसका आइला, कानन आइला बोलते हैं। ये बड़ा वाला ना हाथ।
आँखा बड़े बड़े आँख है।
इसके लिए ऐसा नाम बोलते हैं।
और इसका छोटा आँख है।
ये अरबी बोलते हैं सीमा बोलते हैं।
सीमा। वो क्या फिश है वो क्या फिश का नाम? मुलेट।
पारा पारा पारा।
पता नहीं। नहीं, हम लोग हैं उड़ीसा से। हिलसा मिलेगा?
ये 13 ग्राम एकदम फ्रेश है, 13 ग्राम। क्या चाहिए बोलो।
हिलसा चाहिए actually।
नहीं सर।
हिलसा।
हिलसा क्या मछली है?
हेलो। नो। ନିଆ ହେଇଗଲା, ଅଳ୍ପ ଅଳ୍ପ ସବୁ ନେଇ ନିଆଗଲା। ମୁଁ ତ ମାଛ ମାର୍କେଟ ବୁଲିବା ପାଇଁ ଆସିଥିଲି। ଭାଇ ଏଇଠି ମାଛ ନେଇକି ଯାଉଛନ୍ତି, କ୍ଲିନିଂ ପାଇଁ ଦେବେ। ଏଠି କ୍ଲିନିଂ ଏରିଆ ଅଛି। ଆଉ ଏଇଟା ମିଟ୍ ସେକ୍ସନ୍ ଅଛି, ବଟ୍ ମିଟ୍ ସେକ୍ସନ୍ ଆମେ ଯିବାନି, ସେଠି ବହୁତ ଜୋର ସ୍ମେଲ୍ ହେଉଥିବ, ଯେମିତିକି ଆମ ଘର ଯାଇ ହିଁ ହେବନି। Mutton, chicken and beef, everything ସେଇଠି ଥିବ। ଆଉ ଏଇଟା କ୍ଲିନିଂ ସେକ୍ସନ୍ ରହିଲା ଫିସ୍ ମାର୍କେଟ, ଦେନ୍ ଏଠି ରହିଲା ଭେଜିଟେବୁଲ୍ସ ମାର୍କେଟ ଆଣ୍ଡ ଫ୍ରୁଟ୍ସ। ଆମେ ଭିତରକୁ ଯିବା। ଫିସ୍ ମାର୍କେଟରେ ଆମେ ଯେମିତି ଦେଖିଥିଲେ କି ଦୁବାଇରେ ହେଉଛି ଫିକ୍ସ ପ୍ରାଇସ୍ ଥିଲା ସବୁ।
ଶାଗ ବନ୍ଦ ହେଲା ନା, ମେଥି ଶାଗ ଏବେ ଆସିବନି ପୁଣି ଥଣ୍ଡା କୋଟା। ଗୋଟେ ବକ୍ସ କେତେ କହୁଛି? ଏ ଗୋଟେ ଆମ୍ବ ବକ୍ସ କେତେ? ହଁ।
ଏଇ ଫ୍ରିରେ ଆମର ୟୁନିୟନ କାର୍ଡ ଅଛି ନା, ସେଇଠି ଯାଇକି ବକ୍ସ ନେଇକି ଆସିବେ।
ନାଇଁ, ଦେଖ। ୟୁଏଇର ଯୋଉ ଆମ୍ବଟା ମସ୍ତ ମିଠା, ଯୋଉ ଲୋକାଲ ଆମ୍ବଟା ଟିକେ ଛୋଟ ଛୋଟ, ବହୁତ ମିଠା।
ହଁ, ମୁଁ ବି ଥରେ ନେଇଥିଲି।
ବହୁତ ମିଠା।
ଗୋଟେ ନେଇଥିଲି ମୁଁ। ଆଉ କୋଉଠି ଗୋଟେ ଆମେ ଯାଇଥିଲୁ, ଏଇ ୟୁନିୟନ ଯାଇଥିଲୁ ଥରେ ଆଣିଥିଲୁ।
ପ୍ରାଇସ୍?
सब 25 दिरहम।
सब 25 दिरहम में ये फ्रेश वाला?
वो वाला 15 दिरहम।
ये 15 दिरहम। टेस्ट कर सकते हैं? टेस्ट तो करना बनता है, बहुत हार्ड है।
ଆମ ସେପଟେ ବୋଲା ହେଇନି।
हाँ। ମିଠା ନାହିଁ।
ନାଇଁ ଦେଖ।
ସାଇଡ଼୍ରେ ସେଗୁଡ଼ାକ ଏମିତି ନର୍ମାଲ ଡେଟ୍ ଗୁଡ଼ାକ ଅଛି। ଏଇଠିକି ଯେ ଆମେ ଆସିଲୁ, ଏଇଠି ଗୋଟେ କ'ଣ ଗ୍ରାଣ୍ଡ ମାନେ ଗୋଟେ ମଲ୍ ହାଇପର ମାର୍କେଟ ଅଛି, ତ ଭାବିଲେ କି ଆସିବି କ'ଣ ହାଇପର ମାର୍କେଟରେ କ'ଣ ଅଛି ଦେଖିଦେବା। ଗ୍ରାଣ୍ଡ ହାଇପର ମାର୍କେଟ ସୁକ୍ ଅଲ୍ ଜବଲରେ। ଏଇଠି ଓପନଲି ମାଛ ବିକ୍ରି ହୁଏ, ବଟ୍ ହେଉଛି ଦିନ 1 2ଟା ଏମିତି ଟାଇମ୍ରେ ହୁଏ। କିଛି କିଛି ଲୋକ ସେଇଠି ମାଛ ବିକୁଛନ୍ତି ଏଠି।
ପାଣି ହାତ ମାରି ଏଠି।
ଏମାନେ ବି ଏଇଠି ଟିକେ ଟିକେ ରଖିକି ଅଳ୍ପ ଅଳ୍ପ ସେଲ୍ କରୁଛନ୍ତି, ମାନେ ଓପନଲି।
हाँ, देखो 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 देखो।
क्या फिश है?
हाँ भाई,
ଏଠିକି ଆସିଲା ବେଳକୁ ମୋତେ ଲାଗୁଛି ଏମିତି କି ପାରାଦ୍ୱୀପରେ ଯେମିତି ସେ ମାଛ ଟ୍ରଲର ଗୁଡ଼ା ଲାଗେନି। ଭାଇ ଜାଣିଛ, ଭାଇ ଜାଣିଛ, ମୋତେ ଏଇଠିକି ଆସିଲା ବେଳକୁ ଲାଗୁଛି ପାରାଦ୍ୱୀପରେ ଯେମିତି ମାଛ ଟ୍ରଲର ଗୁଡ଼ା ଲାଗିଥାଏ ଆଉ ସେଠି ଯେଉଁ ମାଛ ହାର୍ବର ଫିସ୍ ସେଣ୍ଟର ଥାଏ, ସେଇଭଳିଆ ଲାଗୁଛି। ସେ କଙ୍କଡ଼ା ଦେଖିବ, ଆସ ଭାଇ, ଡାକୁଛି ସେ। ଆଉ ଲୋକମାନେ ଏମାନେ କିଛି ରଖିକି ଏଠି ବିକି ଦଉଛନ୍ତି।
थोड़ा बड़ा चाहिए।
फ्रेश है क्या?
बड़ा चाहिए। कितना है?
जिंदा है?
जिंदा है।
इधर जिंदा है।
जिंदा है।
बर्फ में रखा सब मुर्दा हो गया।
इधर कितना गर्मी है।
तो
आदमी लोग नहीं, पूरा 120 है, कम से कम 8 किलो अच्छे।
8 किलो लेके क्या करोगे?
कितना?
120 पूरा।
पूरा।
किलो कितना आएगा?
किलो नहीं, ऐसा आइडिया से बेचता है, मीजान नहीं है।
नहीं, 10 दिरहम देगा बस।
ଆମେ ଯାଉଛୁ ଘରକୁ, ବାଏ।
ଆଉ କିଛି କହିବନି?
आशीष कहते, ये मैं हूँ, ये मेरा आंटी है, ये मेरे मम्मा है, हम जा रहे अभी घर पे।
हमारा ब्लॉग अभी एंड हो रहा है।
हाँ।
ଏ ପଛରେ ଖାଲି କହିବ ମୁଁ ବ୍ଲଗ ଇଏ କରିବି, welcome to our channel, guys। ତାପରେ କିନ୍ତୁ ଏଠି
Hi, hello guys, welcome to my
Hello guys, welcome to my channel.
Bye guys.
Bye guys.
Bye bye, see you.
ତ ଆଜି ଆମେ ବୁଲିଗଲୁ ଏଇଠି, ଯାହା ଯେମିତି ଦେଖିଲୁ, କିନ୍ତୁ ଆମେ ଗୋଟେ ଏଠି ଲେସନ୍ ବି ଜାଣିଲୁ କି ଯେ ବାହାରେ ଯୋଉ ଓପନଲି ଯୋଉମାନେ ସେଲ୍ କରୁଛନ୍ତି, ତ ସେମାନେ କମ୍ ପ୍ରାଇସ୍ରେ, ମାନେ କମ୍ପାରେଟିଭଲି କମ୍ ପ୍ରାଇସ୍ରେ ଦଉଛନ୍ତି। ତ ଏଇଟା ଆମେ ଲେସନ୍ ଜାଣିଲୁ। ତ ନେକ୍ସଟ ଟାଇମ୍ ଆସିଲେ ଆମେ ବାହାରୁ କିଣିବୁ, ଭିତରେ ଆଉ କିଣିବୁନି। କାହିଁକିନା ଏଠି ସାରଜା ଭିତରେ ମଲରେ ହେଉଛି କ'ଣ ନା ଏଇଠି ଫିକ୍ସ ପ୍ରାଇସ୍ ରହୁଛି, ବଟ୍ କିନ୍ତୁ
ଆକ୍ଚୁଆଲି ସେଠି କଣ କି, ସେଠି ସେମାନେ କଣ କି ଏସି ଲଗେଇଛନ୍ତି ତ ସେଇଥିଲାଗି।
ଟେଣ୍ଡର ନା। ହଁ, ଏସି ତ ଲଗେଇଛନ୍ତି, ତାପରେ ସେମାନେ ଟେଣ୍ଡର ଟାଇପର ନେଇ ନେଉଛନ୍ତି ନା, ତ ଫିକ୍ସ ପ୍ରାଇସ୍।
ସେମାନେ fix।
ତ ସେମାନେ ପ୍ରାଇସିଂ ଚେଞ୍ଜ କରୁନାହାନ୍ତି। ବଟ୍ କିନ୍ତୁ ଦୁବାଇ ମାର୍କେଟରେ, ଯୋଉ ୱାଟର ଫ୍ରଣ୍ଟ ମାର୍କେଟ ମୁଁ ଯାଇଥିଲି, ଯେମିତିକି ବ୍ଲଗ୍ରେ ବନେଇଛି, ତ ସେଠି ସେମାନେ କ'ଣ ନା ଫିକ୍ସ ପ୍ରାଇସ୍ ନଥାଏ, ତ ସେଠି କ'ଣ ନା ବାର୍ଗେନିଂ କରି ହୁଏ, ତ ଫିଲ୍ ହୁଏ କି ଯେମିତି ହାଟକୁ ଚାଲିଗଲା ଭଳିଆ।
ବଟ୍ ଫ୍ରେଶ ମାଛ।
ହଁ, ସେଠି ବି ଫ୍ରେଶ୍, ସେଠି ବି ଫ୍ରେଶ୍, ବଟ୍ ଏଠି ବି ଫ୍ରେଶ୍ ମାଛ। ତ ଆପଣ ହଁ, ଆମେ ବହୁତ ଖଜୁରୀ ବି ଖାଇଦେଲୁ।
ଏମିତି ଫ୍ରୋଜେନ ଖାଇବା ଅପେକ୍ଷା ଫ୍ରେଶ ଭଲ। ସମସ୍ତେ ଦେଲେ ସବୁ।
ଟେଷ୍ଟ କରିବା ଚକ୍କରରେ ଆମେ ଖାଇଦେଲୁ।
ସମସ୍ତେ ଦେଲେ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye, take care.
Subscribe, bye bye.
Bye.
Tata.